ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାରେ ଲକଡାଉନ ଘୋଷଣା କଲେ ସରକାର। କ'ଣ ବନ୍ଦ ରହିବ, କ'ଣ ଖୋଲା ରହିବ, ଚାଲନ୍ତୁ ଦେଖିନେବା। ମେ 5ରୁ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା। ମେ 5 ବୁଧବାର ସକାଳ 19 ତାରିଖ ସକାଳ ଯାଏଁ ଏହି ଲକଡାଉନ ବଳବତ୍ତର ରହିବ। ତେବେ ଶନିବାର ଓ ରବିବାର ସମ୍ପୂର୍ଣ୍ଣ ସଟଡାଉନ ରହିବ। ଲକଡାଉନ ବେଳେ କେବଳ ଚାଲି ଚାଲି ପରିବା ପାଇଁ ଯାଇହେବ। ଘରଠାରୁ 500 ମିଟର ଦୂର ଯାଏଁ ଚାଲି ଚାଲି ପରିବା ଆଣିହେବ। ସକାଳ 6ଟାରୁ ଦିନ 12ଟା ଯାଏଁ ଚାଲି ଚାଲି ଆଣିହେବ ପରିବା। ସ୍ୱାସ୍ଥ୍ୟସେବା ଓ ଅନ୍ୟାନ୍ୟ ଜରୁରୀ ସେବା ପାଇଁ କଟକଣା ନାହିଁ। ଟ୍ୟାକ୍ସି, ଅଟୋ, ସାଇକେଲ, ରିକ୍ସା ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। Cinema hall, mall, market complex, gym ବନ୍ଦ ରହିବ। ସାମାଜିକ, ଧାର୍ମିକ, କ୍ରୀଡ଼ା, ରାଜନୈତିକ ସମାବେଶ ବନ୍ଦ ରହିବ। ଯାତ୍ରା, ଅପେରା, ଖୋଲା ମଞ୍ଚ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ସେହିଭଳି ସେଲୁନ୍, ପାର୍ଲର, ସ୍ପା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ସ୍ଥାନୀୟ କର୍ତ୍ତୃପକ୍ଷଙ୍କଠାରୁ ଅନୁମତି ଆଣି ବିବାହ କାର୍ଯ୍ୟ ଆୟୋଜନ କରିହେବ। ତେବେ ବିବାହରେ ସର୍ବାଧିକ 50 ଜଣଙ୍କୁ ଅନୁମତି ରହିଥିବା ବେଳେ ଶୁଦ୍ଧି କାର୍ଯ୍ୟରେ ସର୍ବାଧିକ 20 ଜଣଙ୍କୁ ଅନୁମତି ମିଳିବ। ସାପ୍ତାହିକ ଓ ଦୈନିକ ହାଟ ଚାଲୁ ରହିବ ନାହିଁ। ସାଧାରଣ ଶ୍ରଦ୍ଧାଳୁଙ୍କ ପାଇଁ ଧର୍ମାନୁଷ୍ଠାନ ବନ୍ଦ ରହିବ, କେବଳ ନୀତି ଚାଲିବ। ତେବେ ଲକଡାଉନ ବେଳେ ଜରୁରୀ ସେବା ଚାଲୁ ରଖିବାକୁ ଅନୁମତି ଦିଆଯାଇଛି। ହସ୍ପିଟାଲ, ନର୍ସିଂହୋମ, ଔଷଧ ଦୋକାନ ଖୋଲା ରହିବ। ରାସନ ଦୋକାନ, ଗ୍ରୋସରୀ, ଫଳ ଦୋକାନ ମଧ୍ୟ ଖୋଲା ରହିବ। ମାଛ, ମାଂସ, ଅଣ୍ଡା, କ୍ଷୀର ଦୋକାନ ଖୋଲା ରହିବ। ଏହିସବୁ ଦୋକାନ ସକାଳ 6ଟାରୁ ଦିନ 12ଟା ଯାଏଁ ଖୋଲା ରହିବାକୁ ଅନୁମତି ଦିଆଯାଇଛି। ସେହିଭଳି ଗ୍ୟାରେଜ, ଗାଡ଼ି ମରାମତି ଦୋକାନ ମଧ୍ୟ ଖୋଲା ରହିବ। ତେବେ ଶନିବାର ଓ ରବିବାର ଦିନ ପୂର୍ବଭଳି ସଟଡାଉନ ବଳବତ୍ତର ରହିବ।